ଗଞ୍ଜାମରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ କରୋନା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପମାନ ହାତକୁ ନେଉଛି। ଏବେ ଗଞ୍ଜାମ ଜିଲ୍ଲାରେ ଦୋକାନୀଙ୍କ ପାଇଁ ଜିଲ୍ଲାପାଳ ପଞ୍ଚସୂତ୍ରୀ ନିୟମ କରିଛନ୍ତି। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ କରିବାକୁ ପରାମର୍ଶ ଦେବା ସହ ନିଜେ ମାସ୍କ ପିନ୍ଧିବେ ଏବଂ "No mask no goods" board ମାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତା ସହ ଗ୍ରାହକଙ୍କ ପାଇଁ ଦୋକାନ ସାମ୍ନାରେ 2 ମିଟର ଦୂରତାରେ ସର୍କଲ କରିବେ। ସବୁ ଦୋକାନୀ ସାନିଟାଇଜର ଓ ହାତ ଧୋଇବାର ବ୍ୟବସ୍ଥା କରିବେ। ଏଥିସହ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବି ଗ୍ରାହକଙ୍କ ପାଇଁ କଣ୍ଟାକ୍ଟ ଡାଏରୀ କରିବେ। ଗ୍ରାହକ ଆସିଲେ ସେମାନଙ୍କ ଠିକଣା ରଖିବେ ଦୋକାନୀ। ନିୟମ ନ ମାନିଲେ ଜରିମାନା ସହ ସେମାନଙ୍କ ବିରୋଧରେ ଏତଲା ସହ ମାସେ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ଏମିତିକି ସଙ୍ଗରୋଧରେ ନ ରହି ଯେଉଁମାନେ ତାସ, କ୍ରିକେଟ, ଭଲିବଲ ଖେଳୁଥିବେ, ସେମାନଙ୍କ ବିରୋଧରେ ଏତଲା ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ ଯୋଗୁଁ ଦୋକାନଦାର ପାଖରେ କଷ୍ଟମର ଏକଦମ ପାଖରେ ଯାଇପାରିବ ନାହିଁ और କରୋନାର ପ୍ରସାର ହେଇପାରିବ ନାହିଁ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମାସ୍କ ବାଧ୍ୟ କରିବେ। "ନୋ ମାସ୍କ ନୋ ଗୁଡ୍ସ" ଏ ବୋର୍ଡ ମଧ୍ୟ ଲଗାଇବେ। ତୃତୀୟ ସୂତ୍ର ରହୁଛି, ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ ଛିଡ଼ା ରହିବା ପାଇଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସର୍କଲ କରିବେ और ଏ ସର୍କଲ ଭିତରେ ଆମର ଗ୍ରାହକମାନେ ଛିଡ଼ା ରହିପାରିବେ और 2 ମିଟର ଡିଷ୍ଟାନ୍ସ ପାଳନ କରିପାରିବେ। ଚତୁର୍ଥ ସୂତ୍ର ରହୁଛି, ସବୁ ଦୋକାନଦାରମାନେ ତାଙ୍କ ପାଖରେ ଗୋଟେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରିବେ। और ପଞ୍ଚମ ସୂତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏ ସୂତ୍ର, ସବୁ ଦୋକାନଦାରମାନେ ତାଙ୍କ ପାଖରେ ସମ୍ପର୍କ ଖାତା ରଖିବେ, କଣ୍ଟାକ୍ଟ ଡାଏରୀ ରଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମରେ ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି ଏବଂ ତା ଭିତରେ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ନେଉଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିୟମ କେମିତି ପାଳନ ହେଉଛି?
ଦେଖନ୍ତୁ ପୂଜା, ଯଦି କହିବା ତାହେଲେ ଆସନ୍ତା 31 ତାରିଖ ଦିନ ଏ ଯୋଉ ଲକଡାଉନ ଖୋଲି ଯାଉଛି, ଲକଡାଉନ ଯୋଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ଏଇ ଲକଡାଉନ ର ଅବଧି ଶେଷ ହଉଛି 31 ତାରିଖ ଦିନ ଏବଂ 31 ତାରିଖ ପରେ କଣ ରହିବ ରାଜ୍ୟ ସରକାରଙ୍କ ନିୟମ କିମ୍ବା ଜିଲ୍ଲା ପ୍ରଶାସନଙ୍କ ନିୟମ, ସମସ୍ତଙ୍କର ଅପେକ୍ଷା ରହିଛି ସେ 31 ତାରିଖ। କିନ୍ତୁ ଅନ୍ୟପକ୍ଷେ ଗତକାଲି ରାତିରେ ଯୋଉଭଳି ଭାବେ ଜିଲ୍ଲାପାଳ ଯୋଉ ଭିଡିଓ ଜାରି କରିଛନ୍ତି, ଏଥିରେ ମଧ୍ୟ ଆପଣ ଶୁଣିଥିବେ ଯେ ସିଏ ଇଙ୍ଗିତ କରିଦେଇଛନ୍ତି, ଯଦି ଲୋକମାନେ ନ ମାନିବେ ତାହେଲେ ପୁଣି ଲକଡାଉନ କିମ୍ବା ସଟଡାଉନ କରିବା ପାଇଁ ସେ ବାଧ୍ୟ ହେବେ। ତେବେ ଆମେ ଯଦି କହିବା ତାହେଲେ ଯୋଉ ନୋ ମାସ୍କ ନୋ ଗ୍ରୋସରୀ, ଏହା ରାଜ୍ୟରେ ପ୍ରଥମ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିଲା। ମାର୍ଚ୍ଚ ମାସରୁ ଏହା ଆରମ୍ଭ ହୋଇସାରିଛି ଏଇ ଜିଲ୍ଲାରେ ଯେ ମାସ୍କ ନ ପିନ୍ଧିଥିଲେ ତାଙ୍କୁ ଗ୍ରୋସରୀ ମିଳିବ ନାହିଁ କିମ୍ବା କୌଣସି ଜିନିଷ ମଧ୍ୟ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ଆଗରୁ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ନିୟମକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ଏହା ସହିତ ଦୋକାନମାନଙ୍କ ପାଇଁ ପଞ୍ଚସୂତ୍ରୀର ନିୟମ କରାଯାଇଛି, ଯାହାଫଳରେ ଯୋଉ 5ଟା ନିୟମ କରିଛନ୍ତି ସେ ନିୟମ ମାନିବାକୁ ବାଧ୍ୟ କରିଛନ୍ତି। ବିଶେଷ କରି ଯୋଉ ନିୟମ ଗୁଡ଼ିକ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉ ସବୁ କିରାନୀ ଦୋକାନ ଯୋଉ ଗ୍ରାହକ ଆସୁଥିବେ ସେମାନଙ୍କର ଆଡ୍ରେସ ଟିପିକି ରଖୁଥିବେ। କାରଣ ଆପଣ ଜାଣିଥିବେ ଯେ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 9000 ପାଖାପାଖି ଗଲାଣି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଯାହା ରହିଛି 8678 ପଜିଟିଭ ବାହାରିଲାଣି ଏବଂ ସେମାନଙ୍କ ଭିତରୁ 79 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ 2757 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ ରହିଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ତେବେ ଏତେ ବଡ ଯୋଉ ସଂଖ୍ୟା ରହିଛି, ଏଇ ସଂଖ୍ୟାକୁ ହ୍ରାସ କରିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି। କିନ୍ତୁ ଦୁଃଖର କଥା ପୂଜା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା କମିବାର ନା ହିଁ ଧରୁନାହିଁ, ବରଂ ଦିନକୁ ଦିନ ଶତାଧିକ ରୋଗୀଙ୍କ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏଠି ନିଶ୍ଚିତ ଭାବେ ଆମେ କହିବା ଯେ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଭଳି ଭାବେ ରାଜ୍ୟ ସରକାର କହିଥିଲେ ଯେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସେଭଳି ଭାବେ ଆଖିଦୃଶିଆ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ। ତାହାର ନଗ୍ନ ଉଦାହରଣ ହେଲା ଯେଭଳି ଭାବେ ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେବେ ଯଦି ମୃତ୍ୟୁ ସଂଖ୍ୟା ବଢୁଛି, ତାକୁ ନେଇକରି ଯୋଉଭଳି ଭାବେ ଦୁଇଟି ଘରୋଇ ହସ୍ପିଟାଲ ଦାୟିତ୍ୱ ନେଇଛନ୍ତି, କୋଭିଡ ହସ୍ପିଟାଲ, ଟାଟା କୋଭିଡ ହସ୍ପିଟାଲର ଦାୟିତ୍ୱ ନେଇଛନ୍ତି ହାଇଟେକ୍ ଏବଂ ଅମିତ ହସ୍ପିଟାଲର ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ, ଏଇଗୁଡ଼ିକର ଦ୍ରୁତ ଗତିରେ କାର୍ଯ୍ୟ ଆରମ୍ଭ କରିବା ଆବଶ୍ୟକ ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କହୁଛନ୍ତି ଯେ ଖୁବ କମ ଦିନରେ ଏହାର ଏକ ସୁଫଳ ମିଳିବ ବୋଲି।
ନିହାତି, ଯାହା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତା ବାଦ ନିୟମକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଉଛି। କିନ୍ତୁ ତା ସତ୍ତ୍ୱେ ବି କିଛି ଅମାନିଆ ଏବଂ ଦୋକାନୀ ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି, ଯାହାଫଳରେ ସ୍ଥିତି ଆହୁରି ଅଣାୟତ୍ତ ହେଉଛି। ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।